ମୁଁ ଜାଣିଛି ପସନ୍ଦ ହବନି।
ତ ନମସ୍କାର ସାଙ୍ଗମାନେ, କାଲି ରାତିରେ ତ ମୁଁ ଘରକୁ ପଳେଇ ଆସିଲି। ଆସିଲା ପରେ ଘରର ଅବସ୍ଥା ମାନେ ଏମିତି ଖରାପ ହେଇକି ପଡ଼ିଥିଲା। ମୋତେ ଆଜି ଗୋଟେ ଦିନ ପୁରା ଲାଗିଲାଣି ଘର ସଫାସଫି କରିବା ପାଇଁ। ଗୋଟେ ଦିନ ପଳେଇଗଲି, ସେ ଏପଟ ସେପଟ ସବୁ ଖୁପଡ଼ା ନୁପଡ଼ା କରି, ମାନେ ଯେଉଁ ଜିନିଷଟା ଯେଉଁଠି ମୁଁ ରଖେ, ଯେତେବେଳେ ନ ପାଇଛନ୍ତି ଖୁପଡ଼ା ନୁପଡ଼ା ଏପଟ ସେପଟ କରିଛନ୍ତି, ସେ ପୁରା ଅବସ୍ଥା ଥିଲାନି। ମୁଁ ତାକୁ ଆଜି ତ ଦିନମାନ ମୋତେ ଲାଗିଲାଣି ମାନେ ପରିଷ୍କାର ପରିଚ୍ଛନ୍ନ କରି। ବ୍ଲଗ୍ ମୁଁ ଆରମ୍ଭ କରିଥିଲି, ବାବୁନ କ'ଣ ଛୋଟିଆ ଛୋଟିଆ ଟିକେ ବ୍ଲଗ୍ ଆରମ୍ଭ କରିଥିଲା। ଏବେ ମୁଁ ଭାବିଲି ଟିକେ ଫ୍ରି ଅଛି, ମୁଁ ଯାଉଛି ସାଙ୍ଗମାନଙ୍କ ସହିତ ଦୁଇପଦ କଥା ହେଇଯିବି। କାହିଁକି ନା ମୋର ତ ସେମାନେ ମୋ ଦର୍ଶକ ନୁହନ୍ତି, ମୋ ଭଗବାନ ଜଣେ ଜଣେ। ସେ ଯାହା ବି କହିବେ ମୁଁ ଶୁଣିବା ପାଇଁ ମାନେ ରାଜି ଅଛି। ତଥାପି ଆପଣମାନଙ୍କର ଭଲ ପାଇବା ସପୋର୍ଟ ସେମିତି ହିଁ ଥାଉ। ତ ଏଇଟା ଆଣିଛି, ଏଇ ଲଡ଼ୁଟା ବଡ଼ ଭାଉଜ ଦେଇଛନ୍ତି, ତାଙ୍କର ମିଳିଛି ନା ଏ ଯେଉଁ ଅଣ୍ଡା, ଛତୁଆ ଆଉ ଲଡ଼ୁ, ସୁଲା ସବୁ ମିଳେ। ସୁଲା ଦେଇଛନ୍ତି, ଏ ଲଡ଼ୁ ବି ଦେଇଛନ୍ତି ନା କ'ଣ ବନି?
ଅଣ୍ଡା ଦେଇଛ ନା ଅଣ୍ଡା?
ଅଣ୍ଡା ସବୁ ଦେଇଛ ନା, ତାଙ୍କର ଦୋକାନ ଅଛି, ସେ ରଖିକି ବିକି ଦେଉଛନ୍ତି। ତ ସାଙ୍ଗମାନେ, ଆଉ ସେଇଆକୁ ଆଣିଥିନି, ବନି ତାର ଖାଉଛି, ଆହୁରି ସୁଲାମୁଲା ସବୁ ଅଛି। ଆଉ ମୁଁ ଘର ତ ଆଜି ସଫା କରୁ କରୁ ଏତେବେଳେ, ଆଉ ତା ଭିତରେ ଲୁଗାପଟା ପୁଳେ ଥିଲା, ଲୁଗାପଟା ସବୁ ସଫା କରିକି ଶୁଖେଇ ସାକେଇ ଦେନି। ଏକୁ ଖାଇତେ ପିଇତେ ଏବେ ଦେଇଥିନି। ବନି, ଖାଇ ପିଇକି ପଳେଇ ଆସିଲୁ? ଏଇ ଲଡ଼ୁଟା ପଳେଇଲା ନା ଖସି ପଇଲା। ହଉ, ତୁ ଖାଇ ପିଇ ଦେଇକି ପଳେଇ ଆସିଛୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଗେ ଖାଇଦେଇକି ମୋର ଯାହା କାମ ଥିଲା, ମୁଁ କହିଲି ନ ଖାଇଲେ ମାନେ ଦେହ ଥରିବ, କାମ କରିପାରିବିନି। ସେଥିପାଇଁ ମୁଁ ଆଗେ ଖାଇଦେଇକି ମୋ କାମରେ ବ୍ୟସ୍ତ ରହିନି। ଏମାନଙ୍କୁ ଖାଇତେ ଦେଇକି ଆସିନି, ଏବେ ଖାଇସାରିବେନି। ତ ଏବେ ଯାଉଛି ମୁଁ ତାଙ୍କ ଅଇଠା ଫଇଠା ଉଠେଇବି। ଆଉ ଏଇଆ ଥିଲା ସାଙ୍ଗମାନେ, ସେଥିପାଇଁ ସକାଳୁ ମୁଁ ବ୍ଲଗ୍ ଆରମ୍ଭ କରିନି। ଘର ସଫା କରୁ କରୁ ମୋ ଦିନ ପଡ଼ିଲା, ତା ଭିତରେ ମୋତେ ଥଣ୍ଡା ହେଇଯାଇଛି, ମୋ ଦେହ ବି ଟିକେ ଭଲ ନାହିଁ। ଚାଲନ୍ତୁ ଦେଖିବା ଆଜିର କ'ଣ କେମିତି ବ୍ଲଗ୍ଟା ହେଉଛି। ବର୍ଷା ତ ପ୍ରବଳ ଆସିଛି ଅନ୍ଧାର କରିକି। ଆପଣଙ୍କ ଆଡ଼େ ହେଉଛି କି ନାହିଁ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ସାଙ୍ଗମାନେ, ବାବୁନୁ ଆଜି ସ୍କୁଲ ଯାଇନି। କାଲି ତ ତା ମାମୁଁ ଘରୁ ଆଇଲା, ଆଉ ତାର ପୁରା କର ବି ଖାଇଯାଇଛି, ଚାଲି ବୁଲି ପାରୁନି। ମୁଁ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଝାଳ ମାଳ ହେଇଯାଇକି କର ଘା ହେଇଯାଉଛି ବୋଲି ଚାଲି ପାରୁନି। ସେଥିପାଇଁ ସାବୁନ ମାବୁନ ମାରିକି ତାକୁ ଘଷି ପୁଛି ଗାଧେଇ ଦଉଛି, ମୁଣ୍ଡ ଫୁଣ୍ଡ ସଫା କରିଦଉଛି ନା କ'ଣ ବାବୁନୁ? କାଲି କତରୁ ସ୍କୁଲ ପଳେଇବ ହେଲା। ଆଉ ମାମୁଁ ଘରୁ ଆଇଲୁ, ଏଣେ କର ଖାଇଯାଇଛି, ଚାଲି ପାରୁନି। ଆଜି ଗୋଟେ ଦିନ ଗଲୁନୁ, କାଲି କତରୁ ଡେଲି ସ୍କୁଲ ପଳେଇବୁ, ଗୋଟେ ଦିନ ବନ୍ଦ କରିବୁ ନା। ଆଜି ପୁରା ଗାଧେଇ ପରିଷ୍କାର କରିଦେବି। ସାବୁନଟା କାଇଁ?
ମୋର ମାରିବୁନି।
ଆଁ?
ମୋର ମାରିବୁନି।
ଦେଖାନି ଗୁଡ଼, ଗୁଡ଼ ଏଠି ଗୁଡ଼ ରଖ, ଏଠି ଗୁଡ଼ ରଖ
ଏଠି।
ହଁ। ଅପରିଷ୍କାର ପୁରା ଯାଇଛି ସାଙ୍ଗମାନେ। ପୁରା ବାବୁନୁ ଟିକେ ଏତେ ବଡ ଛୁଆଟେ ହେଲାଣି, ନିଜ ଦେହକୁ ନିଜେ ଟିକେ ପରିଷ୍କାର କରିବନି? ଅନେଇ ତ ଅନେଇ ତ 11 ବର୍ଷର ହେଲୁଣୁ, କିନ୍ତୁ ଜମାରୁ ବି ପରିଷ୍କାର ହଉନି, ଅପରିଷ୍କାର ହଉଛୁ ସବୁ। ଦେଖିପାରୁଥିବେ, ଆସିଛି ମୋ କତିକି ଜାମା ନେଇକି, କଣ ନା ପିନ୍ଧେଇ ଦେ। ମୁଁ ଗାଧେଇ ପାଧେଇକି ଏବେ ତାଙ୍କୁ ପରିଷ୍କାର କନି, ସାବୁନ ଫାବୁନ ମାରିକି ପୁରା ସଫା କରିଦେଇଛି, ସାମ୍ପୁ ଫାମ୍ପୁ ଲଗେଇ। ଜାମାଟା ଧରିକି ଆସିଛି କି ମତେ ଟିକେ ପିନ୍ଧେଇ ଦେ, କିନ୍ତୁ ତାର ଗୋଟେ ଜିନିଷ ଆପଣମାନେ ଦେଖିବେ, ମୁଁ ଦେଖଉଛି, ଟିକେ ଦେଖିଲେ ଆପଣମାନେ ଡରିଯିବେ। ବନି, ଟିକେ ଅନା, ଇଏ କଣ? ତୁ ଖାଇ ଯାଇଛୁ ନା କଣ ପାଉଡର ଗୁଡା? ପାଟି ଦେଖିଆ, ପାଟି ଦେଖିଆ, ଆଙ୍ଗନ ଆଙ୍ଗନ ଆଙ୍କର ଆଗେ। ଇଏ ଖାଇ ଯାଇଛି ତା। ଉଠ ଉଠ ଉଠ। ଆଉ ସେପଟଟା
ସରିଗଲା।
ହେଇଗଲା? ଲଗେଇଲୁ କାଇଁ ପୁଣି? ଏଇନେ ମୁହଁଟାକୁ ଧୋଉଛୁ କଣ ପାଇଁ? ପାଣି ହଉଛି ଏଇଟା, ଏଇଟାର ଥଣ୍ଡା ଧରିବନି? ଆଁ, ଏଇଟା ଥଣ୍ଡା ଧରିବ କି ନାଇଁ? ଲଗେଇ କାଇଁ ସାରିଲୁ କାହିଁକି? ମାମୁଁ ଘରକୁ ଲୁଗାପଟା ଯାହା, ଆଉ ସ୍କୁଲ ଜାମା ପ୍ୟାଣ୍ଟ ବି ମଳି ଫଳି ହେଇଯାଇଥିଲା। ଆଜି ସବୁ ପୁରା ମାନେ ଦେଖିପାରୁଥିବେ କେତିକି ସଫା ହଉଛି। ମତେ ଏଇଆକୁ 2 ଘଣ୍ଟା ଲାଗିଯିବ ସାଙ୍ଗମାନେ, ଏକ ଧୁଆ ପଖଳା କରି। ଆହୁରି ଏ ବାଲ୍ଟିରେ ବି ଦେଖିପାରୁଥିବେ ଅଛି, ଏଗୁଡ଼ା ବି ଧୁଆ ଧୁଇ କରିମି। ଏ ବାବାରେ, ଇଏ ସାୟାରେ କି କଲର ଛାଡୁଛି! ଏ କଲର କରିଦବ ସବୁ। ଏକୁ ରଖିଦିଏ, ଏ ଅଲଗା ରଖେ। ମା, ଲୁଗାପଟା ଏବେ ଧୁଆ ଧୁଇ ହେଇଗଲାଣି ସବୁ। ଆଗେ କାଚିଦେନି, କାଚି ଦେଇକି ଏବେ ଧୁଆ ଧୁଇ କରୁଛି। ଟିକେ ଛୁଆଙ୍କର ଉଜାଲା କିଣି ଆଣିଲେ ଉଜାଲା ଟିକେ ଦେଇଦେନେ ହୁଅନ୍ତା। ଏଇ ଚିହ୍ନ ଗୁଡ଼ା ଦେଖିପାରୁଥିବେ, କି ଚିହ୍ନ ସବୁ ଲଗଉଛନ୍ତି, କୋଉଠୁ ଆସୁଛି ମୁଁ ବି ଜାଣିପାରୁନି। ଉଜାଲା କହିନେ ଗୋଟେ ନେଇ ଆସିନେ ହବ ବରଂ। ଏ ଧଳା ଜାମା ଗୁଡାକ ତ ଧୋଇ ଧୋଇକି ସଫା କରି କରି ମଣିଷ ମଲା ନା କଣ? କୋଉଠି ଶୁଖେଇମି ଏଣେ ବରଷା ଅନ୍ଧାର ଅନ୍ଧାର ଏଣେ।
ଅନ୍ଧାରିଆ ପାଗ।
ଗୋଟେ ପଡ଼ିଗଲା, ପୁଣି ଗୋଟେ ଧରିକି ପଳେଇଲି ନା।
ଖାଇବା ଦରକାର ନିହାତି। ପାଟିଟା ଯାହାହେଲେ ଚାଲିବା ଦରକାର। ହଁ, ହଉ ଚାଲ। ତୋର କ'ଣ? ସିଏ ତ ଗୋଟେ ଲଡୁ ଖାଇ ଖାଇକା ପଳେଇଲା, ତୁ କ'ଣ ଏମିତି ଆଖିଟା ଏମିତି କରି କରିକି ଆସିଛୁ? ଚାଲ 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 ଚାଲ, ଘରକୁ ପଳେଇ ଚାଲ, ଘରକୁ ଚାଲ, ଆଉ ଏଠିକି ଆସିବା କି ଦରକାର। ଖାଇ ଦେଇଛି, ବାବୁନି ବି ଖାଇ ଦେଇଛି। ଚେନାଚୁର ଡବା ହେଠି ପଡ଼ି।
ଏଇ ଲଡୁ କେବେ କେହି ଖାଇଥିବେନି।
ସେମିତିଆ କୁହନ୍ତିନି, ଖରାପ ଭାବିବେ ସମସ୍ତେ। କୁହନ୍ତିନି କେବେ କେହି ଖାଇଥିବେନି। ତୁ ଗୋଟେ ଡାଇଲଗ ଶୁଣି ନେଇଛୁ ବୋଲି ସେଇଥିପାଇଁ କହୁଛୁ। ତ ଲୁଗାପଟା ସାଙ୍ଗମାନେ ଶୁଖେଇ ଦେଇଥିଲି, ଆଉ ଯାହା ଲୁଗାପଟା ଥିଲା ସେଠି, ଶୁଖିଲା ଲୁଗା ଥିଲା, ସବୁ ନେଇ ଆସିଛି। ତାକୁ ଏବେ ଭାଙ୍ଗି ଭୁଙ୍ଗିକି ରଖିମି ଆଲଣାରେ। ନା ନା, ତୁ ଖା। ନା, ତୁ ଖାଉନୁ, ତୁ ଖା, ଦେ ଦେ, ହଉ ଦେ, ହଉ ଦେ ଦେ। ଗଲ ମତେ ଯାଚିକି ବାବୁନୁ ପୁଣି ଖାଇଦଉଛି। ଏଇଟାକୁ ଖାଇମି, ହଉ ଖାଇଦେମି, ଖାଇଦେମି। ହୁଁ, ଚାଲ, ମୁଁ ଏବେ ଅଇଁଠା ମଇଁଠା ଉଠେଇ ଦେଇକି ଲୁଗାପଟା ସବୁ ଭାଙ୍ଗି ଭୁଙ୍ଗି ଦିଏ। ହୁଁ, ସବୁ ଭାତ ଖାଇ ଦେଇଛି ବନି। ବନି, ସବୁ ଭାତ ଖାଇଦେଲୁ? ହଉ, ଉଠ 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 ଉଠ। ମୁଁ ଏ କାମ ସାରିଲା ପରେ ସେଗୁଡ଼ା ସବୁ ସଫାସଫି କରିମି, ସାଇଜ୍ କରିମି, ଗୋଟେ ପରେ ଗୋଟେ ମୁଁ ସାଇଜ୍ କରିମି। ନିଅ। ତ ଦେଖିପାରୁଥିବେ ସାଙ୍ଗମାନେ, ଦି ଭାଇ ତାଙ୍କର ଏଇ ଘରେ ରହିଛନ୍ତି, ବାହାରକୁ ବାହାରିବାର ନାହିଁ। ଯାହା ଦି ଭାଇ ଘର ଭିତରେ ଟୁଣୁ ମୁଣୁ ହେବେ, ବାହାରକୁ ବାହାରିବେନି। ଟିକେ କାମ ସରିଲା, ଟିକେ ମୋତେ ହାଲକା ଲାଗିଲା, ମୁଁ ଏବେ ଟିକେ ବସିଲି। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ମୁଁ ଯେତେବେଳେ ଘରକୁ ଯାଇଥିଲି ନା, ତ ଇଏ ଗୋଟେ କଥା ଇଏ ପ୍ରାୟ ବି କୁହନ୍ତି, ଆଜି ନୁହଁ ଆଗରୁ ବି କହିଛନ୍ତି, କୁହନ୍ତି ମୋତେ ଡର ଲାଗେ, କାହିଁକିନା ଏ ପୁରବନ୍ଧି ଘରରେ କେବଳ ଆମେ ରହୁଛୁ। ସେମାନେ ରୁହନ୍ତି, ଚଳାଚଳ କରନ୍ତି, କିନ୍ତୁ ଶୁଅନ୍ତିନି, ସେପଟରେ ଶୁଅନ୍ତି ସେ। ତ ଆମେ ଶୁଉନା କେବଳ। ତ ରାତ୍ର କାହିଁ ସିଏ କୁଆଡ଼େ ପଳେଇଗଲେ ସାଙ୍ଗମାନେ, ମୋତେ ଡର ଲାଗେନି। ମୁଁ କାହିଁ ମିଛ କଥା କହିବି, ମୁଁ ଡରେନି। ତ ମୋତେ କିଛି ଜଣାପଡ଼େନି, ଖୁସଖାସ ହୁଏ, ତଥାପି ମୁଁ ସାହସ କରିକି ରହିଯାଏ। ତାପରେ ଥରେ ହେଇଥିଲା, ମୁଁ ୟାଙ୍କୁ ଡାକିଥିଲି, ଇଏ କିନ୍ତୁ ଉଠିଲେନି। ତାପରେ ମୁଁ ଉଠିଲି, ନିଜେ ପରିସ୍ରା କଲି, ବାହାରେ ପରିସ୍ରା କଲି, ଲାଇଟ୍ ଫାଇଟ୍ ମାଇଲି, କିଛି ବି ଜଣା ପଡ଼ିଲାନି। ଯେମିତି ଗୋଟେ ବିଲେଇ ଧସ ଧସ ହେଇକି ପଳେଇଲା ରକମର ଏମିତି ହେଇଥିଲା। ତାପରେ ଛାଡ଼, ସିଏ ତ ଗଲା। ଆଉ ଇଏ ଦୁଇ ତିନି ଥର କହିଲେଣି, ଆମେ ଯେତେବେଳେ ପଳେଇ ଯାଉଛୁ ସାଙ୍ଗମାନେ, ଇଏ କହୁଛନ୍ତି କି ମୋତେ ଡର ଲାଗୁଛି, ଯେମିତିକି କିଏ ଗୋଟେ ଆସି ମୋ ତଣ୍ଟି ଚିପୁଛି ଆଉ ମୋତେ କହୁଛି ଏଠୁ ଛାଡ଼ିକି ପଳା, ଛାଡ଼ିକି ପଳା, ଏମିତି ଏମିତି କହୁଛି, ଆଉ ମୋତେ ଭାରି ଡର ଲାଗୁଛି ତମେ ପଳେଇଲା ବେଳକୁ, ଆଉ ମୁଁ ସେ ଖଟ ଉପରେ ସେଥିପାଇଁ ଶୋଇ ବି ପାରୁନି, ମୁଁ ପୁଣି ଆସିକି ତଳେ ଶୋଉଛି। ମୁଁ କହିଲି କାଇଁ ଆମେ ତ ଖଟ ଉପରେ ଶୋଉଛୁ, କାହିଁ କେବେ କିଛି ହେଉନି, ସେମିତି କିଛି ଆମେ କାହିଁ ଦେଖିନୁ, ଆଉ ତମେ ସବୁବେଳେ କହୁଛ ଆମେ ଯେମିତି ପଳେଇଗଲା ବେଳକୁ କହୁଛ ଏମିତି ମୋ ସହିତ ହେଉଛି, କି ଝରକା ପାଖରେ ଆସିକି ଡାକୁଛି, ନହେଲେ ପଲଙ୍କରେ ଶୋଇଲା ବେଳକୁ ତଣ୍ଟି ଆସିକି ଚିପୁଛି, କାହିଁ ଏମିତି ହେଉଛି? କହିଲେ ମୁଁ ଜାଣିନି ଏମିତି କାହିଁ ହେଉଛି। ଆମେ କାଲି ବି ଯେଉଁ ଯାଇଥିନୁ, ପହରଦିନ ଯେଉଁ ଯାଇଥିନୁ, କାଲି ଆସିଲା ପରେ ସେ ଆମକୁ କହୁଥିଲେ। ଆଗରୁ ବି ସାଙ୍ଗମାନେ ତିନି ଚାରି ଥର ମୋତେ କହିଛନ୍ତି ଏ କଥା, କିନ୍ତୁ ସେ କହିଛନ୍ତି, ବାର ବାର କହୁଛନ୍ତି, ମାନେ ତମେ ସବୁ କେହି ନ ରହିଲା ବେଳକୁ ମୁଁ ଏକଲା ରହିଲା ବେଳକୁ। ନାଇଁ, ତମ ନିଜକୁ ନିଜେ ଡର ଲାଗୁଥିବ, ସେମିତି କିଛି ନୁହଁ। କିନ୍ତୁ ଆଉ ଗୋଟେ କଥା ସାଙ୍ଗମାନେ, ଆମ ବୋଉ ଯେତେବେଳେ ଏଇଠି ଶୋଉଥିଲେ, ଏଇ ବଙ୍ଗଳାରେ ଆମ ବୋଉ ଶୁଅନ୍ତି, ଏଇଠି ଏଇଠି ଏଇପଟକୁ ଅଛି ହେଲା, ମୁଁ ଦେଖେଇ ଦେଉଛି ଉଠିକି, ଜାଣିପାରିବେନି। ତ ଏଇଠି ପଲଙ୍କ ପଡ଼ିଥିଲା, ଦେଖିପାରୁଥିବେ ପଲଙ୍କ ପଟା ସବୁ ରହିଛି। ଏଇଠି ବୋଉ ଶୁଅନ୍ତି ହେଲା, ଆମ ବୋଉ ଏଇ ଶୁଅନ୍ତି, ବାପା ବି ସେଇଠି ଅଛନ୍ତି, ସେ ବି ଶୁଅନ୍ତି। ତ ବାପା ବି ଆଗେ ଶୋଉଥିଲେ, କିନ୍ତୁ ବାପାଙ୍କୁ ବି ସେମିତିଆ ହେଉଥିଲା ଅବସ୍ଥା, କିଏ ଯେମିତି ଡାକୁଥିଲା, କବାଟ ଫବାଟ ଭାଙ୍ଗି ଦିଅନ୍ତି, ଧାଡୁ ଧାଡୁ କରିକି ରାତି ଅଧର ପଳେଇ ଯାଆନ୍ତି। ଗଡ଼ିଆରେ ଦୁଇଥର ଯାଇ ପଡ଼ିଗଲେ, ପଙ୍କ ଭିତରେ ପୁରା ପୋତି ହେଇଯାଇଥିଲେ। ଲୋକ ଧାନ ପିଟୁଥିଲେ, ଦେଖିକି କ'ଣ ହେଲା କ'ଣ ହେଲା ସବୁ ଯାଇକି ଦେଖିଲା ବେଳକୁ ବାପା ଥିଲେ। ଏମିତି ଦୁଇ ତିନି ଥର ପଡ଼ିଯାଇଛନ୍ତି। ଏବେ ଦେଖିପାରୁଥିବେ ଆସିଗଲେଣି। କ'ଣ ଆସି ବସିଛ? ଆଁ, ଏ ବ୍ୟାଗଟା କ'ଣ କରୁଛ?
ଗୋଟେ ଗଣ୍ଠି ପକେଇ ଦେଇଛି ବଣି ଦିଟା।
ଗଣ୍ଠି ପକେଇ ଦେଇଛି ତା ବ୍ୟାଗଟା, ସେଇଟା ଚେନ୍ଟାକୁ ଫଲ୍ସ କରିଦେଇଛି ସେ, ଦେଖିପାରୁନ? ମୁଁ ପିନ୍ କଣ୍ଟା ଲଗେଇ ଦେଇଛି, ଦେଖୁନ, ମୋ ଟୋନ୍ ପଡ଼ିଗଲାଣି, ଥଣ୍ଡା ଥଣ୍ଡା। ପିନ୍ କଣ୍ଟା ଲଗେଇଛି, ଦେଖିପାରୁଥିବେ ସାଙ୍ଗମାନେ, ପିନ୍ କଣ୍ଟା ଲଗେଇଛି। କେଇ ଦିନ ହେଲା ଆଣିଥିଲି 100 ଟଙ୍କା ଦେଇକି, ସେ ବି ବନି ତାର ନେଇକି ଫଲ୍ସ କରିଦେଇଛି। ସେଇଟା ଗୋଟିଏ ଚେନ୍ ନା, ବ୍ୟାଗଟା କାହିଁ ନଷ୍ଟ ହବ? ମୁଁ କହିଲି ମୁଁ ପିନ୍ କଣ୍ଟା ଲଗେଇ ଦେଉଛି, ତୁ ନେଇକି ଚାଲ, ନା କ'ଣ କହୁଛ? ନଷ୍ଟ କରିବା ପାଇଁ। ଆଉ ଦେଖିପାରୁଥିବେ ଏଠି ତାର ଇଏ ତାର ବସିଛନ୍ତି, ଛୁଆ ଦି ଜଣ ତାର ବସିଛନ୍ତି, ପାଠ ପଢିବେ କ'ଣ ନା ତାଙ୍କର ବସିକି ଦି ଭାଇ ତାଙ୍କର ସୁଖ ଦୁଃଖ ହଉଛନ୍ତି। ପାଠ ପଢୁଛ ନା ସୁଖ ଦୁଃଖ ହଉଛ? ଡରିଗଲୁ କି? ନା ନା, ସେ ଡରିବ କାହିଁ, ତୁ ପା ଅଛୁ ସାହସିଆ ପିଲାଟା। ଆଉ ତମ ପାଇଁ ଗୋଟେ ଜିନିଷ ଆଣିଥିନି, ଦେଖିବ ନା? ନା ପୁଣି ଏବେ କୁଆଡେ ଯିବ?
କଣ ତୁ ଆଣୁଛୁ, ଆଣ ଦେଖା ନା ତୁ।
ନା ତମେ କୁଆଡେ ଯିବ କି? ବ୍ୟସ୍ତ ଯଦି ଥିବ ତମେ ଯାଅ, ମୁଁ ଆଉ ତମକୁ କଣ ଦେଖେଇବି। ଆଉ ଯଦି ଟାଇମ ଅଛି ତମ ପାଖରେ ଟିକେ ବସ, ମୁଁ ତମକୁ ଗୋଟେ ଜିନିଷ ଦେଖେଇବି।
ନା, ଟାଇମ ନାହିଁ, ମୁଁ ଆଇନି, ମତେ ଦେଖ।
ଆରେ ବସୁନ ଟିକେ।
ନା, ମୁଁ ସାଙ୍ଗେ ସାଙ୍ଗେ ଯିମି ଆସିବି।
ଦିନ ମାନ ତ ତମେ ବାହାରେ ରହୁଛ ନା, ଏଇ ଟିକେ ଘରକୁ ଆସୁଛ ପାଞ୍ଚ
ସାଙ୍ଗେ ସାଙ୍ଗେ ଯିମି ଆସିବି। ବିଲର ଯଦି ରହିବା ଆଉ ଖାଇବାଟା ମିଳୁଥାନ୍ତା, ମୁଁ ଘରକୁ ଆସନ୍ତି।
ଘରକୁ ଆସନ୍ତି, ସେ ବିଲରେ ରହିଯାଆନ୍ତି।
ହଁ।
ତମର ଆଉ କଣ କାମ, ମୁଁ କିଛି ବୁଝିପାରୁନି। ସେ କେବଳ ବିଲ କଥା ଛଡା ଆଉ କିଛି କହୁନ, କହୁଛ କେବଳ ମୁଁ ବିଲରେ ରହୁଛି। ହଉ, ଟିକେ ରୁହ, ତମ ପାଇଁ ଗୋଟେ ଜିନିଷ ଆଣିଛି, ମୁଁ ଦେଖଉଛି। ସାଙ୍ଗ ଯାଇଥିଲି, ଆପଣମାନେ ଜାଣିଛନ୍ତି, ମୁଁ ଭିଡ଼ିଓ ବି ଛୋଟିଆ ଭିଡ଼ିଓଟେ କରିଥିଲି, ଭଦ୍ରକ ଯାଇଥିଲି ଆଉ ତାଙ୍କ ପାଇଁ ଗୋଟେ ଜିନିଷ ଆଣିଛି, ତ ତାଙ୍କୁ ଦେବି। ଦେଖିବା ସେ ପସନ୍ଦ କରୁଛନ୍ତି କି ପସନ୍ଦ କରୁନାହାନ୍ତି, ଭଲ ଲାଗିବ କି ନାହିଁ। ମୁଁ ଗୋଟେ ଜିନିଷ ଆଣିଛି, ଦଉଛି। ମାନେ ଏବେ ତାଙ୍କର ନାହିଁ ନା, ଏଇ ନା ମୁଁ କହିଦେଲେ ହେଇଯିବ। ନା ନା, କହିବାନି। ଏଇଠି ଗୋଟେ କଣ ଧଳା ଧଳା ଟିକେ ଲାଗିଛି।
ମାଟି ଲାଗିଥିବ।
ଲାଗିଛି। ଏଇ ପ୍ୟାଣ୍ଟଟା ଦେଖନି।
ହଁ, ପିନ୍ଧି ପକେଇବା କଥା ଆଉ ପ୍ୟାଣ୍ଟ ଦେଖ।
ହବ ନା ତମକୁ?
ହଁ, ହବ।
ପ୍ୟାଣ୍ଟଟା ହବ? ଏ ବିଲ ମିଲ କାମର ଚିରା ପ୍ୟାଣ୍ଟ ପିନ୍ଧୁଛ, ଏଇଟାକୁ ନହେଲେ ପିନ୍ଧିବ, ବୁଝିପାରିଲ ନା?
ହୁଁ। ହବନି କଣ ହେଇଛି? ଚେନ୍ ତ ଅଛି।
ହବ ତ, ମାନେ ସାଇଜ ହବ ନା?
ହଁ, ହେଇଯିବ।
ଏଇ ଗେଞ୍ଜିଟା ଦେଖ।
ଏ ପ୍ୟାଣ୍ଟଟା କେତେ ଟଙ୍କା ହେଲା? 100 ଟଙ୍କା?
100 ଟଙ୍କା ନା ଆହୁରି କିଛି, 130 ଟଙ୍କା ନେଲା ପ୍ୟାଣ୍ଟଟା। 100 ଟଙ୍କାରେ ଏମିତି ଦେଇଦେବେ ଖାଲି। ଯେ ବେନିୟନଟା ଦେଖନି, ହବ ନା?
ହଁ, ହବନି କଣ ହେଇଛି?
ଟିକେ ମାପ କରିଦଉନ ଏମିତି ଆଗାଡି ରଖି।
ହଉଛି, ହବ।
ହବ?
ହଁ।
ଚଳିବ?
ହଁ।
ହଁ, ଏଇ ଶୀତ ଦିନ ଆସିବ, ଏଇ ତାର ପିନ୍ଧିବ। ଏଣେ ଯୋଉ ବିଲକୁ ବି ପିନ୍ଧିକି ଯାଉଛ, ଯୋଉ ଛିଣ୍ଡା ଗେଞ୍ଜିଟେ, ସେଟା ବି ଆଉ ଚଳୁନି। ଏଇ ଗେଞ୍ଜିଟାକୁ ନହେଲେ ପିନ୍ଧା ପିନ୍ଧି କରିକି ଯିବ ନା, ଆଉ ଗୋଟେ ଗେଞ୍ଜି ଆଣିବା। ନହେଲେ ଏଇ ଯୋଉ ନାଲି ଗେଞ୍ଜିଟା ଚିରିଗଲାଣି ନା, ସେଇଟାକୁ ବିଲ ଗେଞ୍ଜି।
ହଉନାହିଁ ମତେ ଜମାରୁ।
ହଉନି, ସେଇଟାକୁ ନହେଲେ ବିଲ ଗେଞ୍ଜି କରିଦେଇଥାନ୍ତ।
ଏ ବାବୁନୁ ଦେଇଦବୁ, ସେଇ ପିନ୍ଧି।
ତମର ତ ସବୁ ବାବୁନୁକୁ ଦେଇଦେବୁ। ଗୋଟେ ହଳଦିଆ ଗେଞ୍ଜି ଆଣିଥିଲି ନା ସେମିତି ଆଗରୁ, କହିଲେ ସେମିତିଆ ମତେ ହଉନି ତ। ସେଇଦିନ କି ଏଇଥର ଗୋଟେ ବଡ ଭୁଣ୍ଡା ଗେଞ୍ଜି ନେଇକି ପଳେଇ ଏଇ ହବ।
ଏଇ ମତେ ହବ। ଏଇଟା ହବ, ଏଇଟା ପିନ୍ଧିକି ରଖିଦେ।
ଏଇଟା ବନି ପାଇଁ ଏଇ ପ୍ୟାଣ୍ଟଟା ଆଣିଛି।
ଆଉ ତାକୁ ହବନି?
ଆଁ?
ବନି ହବନି।
ହବନି? ବନି ଆଣି ଦେଖିବା ଟିକେ, ହବନି କୋଉଠି?
ଦେଖିବା ଆନି।
ଏ।
ନାଇଁ, ପଡି ଯାଉଛି, ଦିନର ପଡି ଯାଉଛି।
ହବନି?
ଦେଖ।
ଜଷ୍ଟ ଟିକେ ଚଳିବ, ଘରେ ପିନ୍ଧିବ, କଣ ଅଛି?
ହଁ, ଘରେ ପିନ୍ଧି ଚଳିବ।
ଘରେ ଦେଖିବା ତ, ଠିଆ ତ। ହଁ, ହେବା ହଉଛି, ହଉନି ପୁଣି କଣ? ହଉନି? ଘରେ ପିନ୍ଧିବା ପାଇଁ
ବହୁତ ଦୁଷ୍ଟ ଅଛି, 10 ଟଙ୍କା ଅଛି।
10 ଟଙ୍କା ନା 50 ଟଙ୍କା। ଭଲ ଲାଗୁଛି ନା?
ଭଲ ଲାଗୁଛି, କର।
ଆଁ?
ଆଣିଛୁ ତ ଭଲ ହେଇଛି, ଆଉ କଣ ପିନ୍ଧିନେ ଗଲା।
ଆଉ ତମେ ଯାଉଛ ବୋଧେ?
ଯାଉଛି, ଆସେ ଟିକେ କଳ ଗୋଟେ।
ହଉ ଯାଅ। ଏ ତ କହିଦେଇକି ଯିବ, 9ଟାକୁ କି 10ଟାକୁ ଆସିବ ଆଉ। ତମେ ତ 5 ମିନିଟ ଘରେ କହୁନ।
ନା, ସାଙ୍ଗେ ସାଙ୍ଗେ ପଳେଇ ଅଦା ରସୁଣ, ଅଦା ରସୁଣ ଛଡାନି।
ଅଦା ରସୁଣ ଛଡେଇ।
ହୁଁ। ଜାଣିଦେ ଟିକେ ଏଇ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଖାଇବା ପାଇଁ ବସିଗଲୁଣୁ। ବାବୁନୁ ଗୋଟେ ବେଲାର ଧରିକି ପାଣି ପିଉଛି, ଆଉ ସିଏ ଶୋଇଥିଲେ, ଏବେ ଉଠିକି ଖାଉଛନ୍ତି। ଟିକେ କଲରା କଷିଲା ବେଳକୁ ମୁଁ ଟିକେ ଡାକିନି, ମୁଁ ଆସ ଟିକେ ମସଲା ଫସଲା ଦେଖିନେବ ଟିକେ, ଆସିକି ଦେଖିକି ବି ଟିକେ କଷା କଷିରେ ଟିକେ ଭାଗ ମାପ ସବୁ କହିଦେଲେ। ଆଉ ଏବେ ଉଠିକି ବାଢ଼ି ଦେଇଛି, ସମସ୍ତେ ମିଶିକି ଖାଉଛୁ। ଆଉ ନା କ'ଣ କହୁଛ? ତରକାରୀ ଭଲ ଲାଗୁଛି? ଭଲ ଲାଗୁଛି ବାବା। ବନି, ଭଲ ଲାଗୁଛି ନା? ବାବୁନୁ, ତମେ ବାପୁ ପୁଅ ସେଠି, ଆମେ ମା ପୁଅ ଏଠି। ଆମେ ମା ପୁଅ ସାଙ୍ଗରେ ଖାଇମୁ, ତମେ ବାପ ପୁଅ ସେଠି ସାଙ୍ଗରେ ଖାଅ।
ସାଙ୍ଗରେ
ନା କଣ? ତମେ ତ ଖାଇବାରେ ବ୍ୟସ୍ତ, କଥା କହିପାରିବେ କହିପାରିବେ?
କଣ କହିବେ?
ନା ନା ନା, ଖାଇବାରେ ବ୍ୟସ୍ତ ରହିନେ କଥା କଣ କହିବେ? ହଁ।
ଖାଇଲା ବେଳେ ଗୋଟେ କଥା କହୁନି।
ଖାଇଲା ବେଳେ ମୋ ହାତଟା ପୁରା ଯାଇଛି ସାଙ୍ଗମାନେ, ଅବସ୍ଥା ନାହିଁ। ଦେଖିପାରୁଥିବେ ଯଦି, ଫୁଲି ଯାଇଛି ମୋ ହାତଟା, ଚୁଡ଼ି ପଶି ଯାଇଛି ମୋ ହାତର, ବଥା ବିନ୍ଧୁଛି, ମୁଁ ହଲେଇ ପାରୁନି। ବେଳ ଖରାପ ଯେଉଁ କହୁଥିଲି ଏଇଟା ସାଙ୍ଗମାନେ, ମୁଁ କହିବେ ଭାରି କଷ୍ଟ ହେଉଛି ମୋ ହାତଟା, କିନ୍ତୁ ସତରେ ଭାରି କଷ୍ଟ ହେଉଛି।